ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ନଭେମ୍ବର 14 ତାରିଖ ଶିଶୁ ଦିବସ ବିଶେଷାଙ୍କ। ଚାଚା ନେହେରୁ ଅମର ରହେ। ସଙ୍ଗୀତ, ବକ୍ତୃତା, ଅଭିନୟରେ ଭରପୁର।
ପଣ୍ଡିତ ଜବାହର ଲାଲ ନେହେରୁଙ୍କ ଆଜି ପରା ଜନ୍ମ ଦିବସ, ଆଜି ପରା ଜନ୍ମ ଦିବସ। ଏହି ଦିବସକୁ ବିଦ୍ୟାର୍ଥୀ ପାଳନ୍ତି, ନାମ ତାର ଶିଶୁ ଦିବସ, ନାମ ତାର ଶିଶୁ ଦିବସ। ଚାଚା ନେହେରୁ ସେ ପିଲାଙ୍କର ପ୍ରିୟ, ଚାଚା ନେହେରୁ ସେ ପିଲାଙ୍କର ପ୍ରିୟ। ଶିଶୁଙ୍କ ହୃଦୟ ଶଶୀ କହୁଥିଲେ ଶୀତ ଆଖୁ କିଆରିରେ ଆଖୁ ଭାଙ୍ଗୁଥାନ୍ତି ପଶି, ଆଖୁ ଭାଙ୍ଗୁଥାନ୍ତି ପଶି। ଆଜି ପରା ଅଟେ ଶିଶୁ ଦିବସ, ଆଜି ପରା ଅଟେ ଶିଶୁ ଦିବସ। ସଭିଏଁ ଆସ ଶପଥ ନେବା, ଶିଶୁ ହସିଲେ ଦୁନିଆ ହସେ, ଯତ୍ନରେ ଶିଶୁ ଗଢ଼ିବା, ଯତ୍ନରେ ଶିଶୁ ଗଢ଼ିବା। ପଣ୍ଡିତ ଜବାହର ଲାଲ ନେହେରୁଙ୍କ ଆଜି ପରା ଜନ୍ମ ଦିବସ, ଆଜି ପରା ଜନ୍ମ ଦିବସ।
ମୁସ୍କାନା ବେଗମ, ଶ୍ରେଣୀ ପଞ୍ଚମ, କେରଙ୍ଗ ପ୍ରାଥମିକ ବିଦ୍ୟାଳୟ, କେରଙ୍ଗ, ଖୋର୍ଦ୍ଧା।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶିଶୁଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଆଜିର ଶିଶୁ ଆସନ୍ତା କାଲି ଦେଶର ଭବିଷ୍ୟତ। ତେଣୁ ଆଜିର ପିଲାମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କର। ଯଦି ପିଲାମାନଙ୍କର ଦାୟିତ୍ୱ ଠିକ୍ ଭାବେ ତୁଲା ନଯାଏ, ତେବେ ଭବିଷ୍ୟତରେ ଆମ ମାତୃଭୂମି ଭାରତବର୍ଷ ଖରାପ ହୋଇଯିବ। ଏକଥା ନେହେରୁ ଭଲ ଭାବେ ବୁଝିପାରୁଥିଲେ। ତେଣୁ ଭାରତର ଯେଉଁ ଲୋକମାନେ ନେହେରୁଙ୍କ ଜନ୍ମଦିନଟିକୁ ପାଳନ କରୁଥିଲେ, ସେହି ଦିବସଟିକୁ ପାଳନ କରି ଚାଲନ୍ତୁ। ଏତିକି କହି ମୁଁ ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।
ପାୟଲ ଦିଦି, Guidance English Medium School, Dumduma, Bhubaneswar.
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ 1889 ମସିହା ନଭେମ୍ବର 14 ତାରିଖରେ। ତାଙ୍କ ପିତା ଥିଲେ ଆହ୍ଲାବାଦ କୋର୍ଟର ପ୍ରସିଦ୍ଧ ଓକିଲ ମୋତିଲାଲ ନେହେରୁ, ପ୍ରଚୁର ଅର୍ଥର ଅଧିକାରୀ। ତେଣୁ ପୁତ୍ରର ଜନ୍ମ ଦିବସରେ ପୁତ୍ର ଓଜନର ମିଠେଇ ବାଣ୍ଟୁଥିଲେ। ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ, ଜଣେ ଧର୍ମପ୍ରାଣା ମହିଳା। 15 ବର୍ଷ ପର୍ଯ୍ୟନ୍ତ ଜବାହର କୌଣସି ବିଦ୍ୟାଳୟକୁ ଯାଇନଥିଲେ। ଜଣେ ଇଂରେଜ ଗୃହ ଶିକ୍ଷକଙ୍କ ଦ୍ୱାରା ଘରୋଇ ଭାବେ ପାଠ ପଢ଼ିଥିଲେ। ତାପରେ ସେ ଇଂଲଣ୍ଡର ହାରୋ ବିଦ୍ୟାଳୟରେ ନାମ ଲେଖାଇଲେ। ତାପରେ କେମ୍ବ୍ରିଜ ୟୁନିଭର୍ସିଟିରୁ ପାସ୍ କରିଥିଲେ। ସେ ଆଇନରେ ବାରିଷ୍ଟରୀ ପାସ୍ କରି ଆସି ଭାରତର ଆହ୍ଲାବାଦ କୋର୍ଟରେ ପ୍ରାକ୍ଟିସ୍ କଲେ। କିନ୍ତୁ ଏଥିରେ ତାଙ୍କର ମନ ଲାଗିଲା ନାହିଁ। ସେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଲେ। ଶେଷରେ ଭାରତ ସ୍ୱାଧୀନ ହେଲା। ସେ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସ୍ୱାଧୀନ ଭାରତର ଅଗଣିତ ସମସ୍ୟାକୁ ନେଇ ସେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମଧ୍ୟ ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଶିଶୁମାନଙ୍କ ଉନ୍ନତିରେ ଦେଶର ଉନ୍ନତି, ସମ୍ଭବ, ଏହା ସେ ଭଲ ଭାବରେ ହୃଦୟଙ୍ଗମ କରିଥିଲେ। 1945 ମସିହା କଥା। ହଠାତ୍ ସେ ଅନ୍ତର୍ଦ୍ଧାନ ହୋଇଗଲେ। ସମସ୍ତଙ୍କ ବ୍ୟସ୍ତତା ବଢ଼ିଗଲା। ଦେଖାଗଲା ଚାଚାଜୀ ପିଲାଙ୍କ ସହିତ ପାର୍କରେ ଖେଳୁଛନ୍ତି। ଥରେ ସେ ଗୋଟିଏ ପିଲାକୁ ଲେଖିଥିଲେ, ମୋର ମନେ ହେଉଛି ଆଖୁ କିଆରୀରେ ପଶି ଆଖୁ ଭାଙ୍ଗିଥାନ୍ତି। ଶିଶୁଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ତୁମ ସହିତ ଗପ କଲେ ମୁଁ ଜୀବନରେ ସକଳ ଦୁଃଖ ଭୁଲିଯାଏ, ଭୁଲିଯାଏ ବାର୍ଦ୍ଧକ୍ୟ। ମରିବାକୁ ଚାହେଁ ମୁହିଁ ତୁମର ଭୁବନେ, ବଞ୍ଚିବାକୁ ଚାହେଁ ଶିଶୁଙ୍କ ଗହଣେ। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଶିଶୁ ହସିଲେ ଦୁନିଆ ହସିବ, ଏକଥା ସେ ହୃଦୟଙ୍ଗମ କରିଥିଲେ। ଶିଶୁମାନେ ଆମ ସମାଜର ଅମୂଲ୍ୟ ସମ୍ପଦ। ଆସ ଆମେ ଶପଥ ନେବା, ଶିଶୁ ଗଠନର ସହାୟକ ହେବା। ବାଲ୍ୟକାଳରୁ ଶିଶୁଠାରେ ନମ୍ରତା, ସାଧୁତା, ସେବା ଓ ଦେଶଭକ୍ତି ଉଦ୍ରେକ କରି ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବା। ଶିଶୁ ଶକ୍ତିର ବିକାଶ ଘଟିଲେ ସମୃଦ୍ଧ ଭାରତର କଳ୍ପନା ସାର୍ଥକ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଆମର ଦ୍ୱିତୀୟ ଚ୍ୟାନେଲ ସୁପରଷ୍ଟାର୍ସ ଏକ୍ସପ୍ରେସରେ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ପ୍ରଚଳିତ ତୃତୀୟରୁ ଦଶମ ଶ୍ରେଣୀ ପୁସ୍ତକ, ଇଂରାଜୀ, ବିଜ୍ଞାନ, ସାହିତ୍ୟର ସରଳ ଶିକ୍ଷାଦାନରେ ସାମିଲ ହୁଅନ୍ତୁ। ବିନା ଟ୍ୟୁସନରେ ପାଠ୍ୟ ପ୍ରସ୍ତୁତିର ଅପୂର୍ବ ସୁଯୋଗ ପାଆନ୍ତୁ।